ଏହି ତିନୋଟି କଥା କେବେ ବି ନିଜ ସ୍ତ୍ରୀଙ୍କୁ କୁହନ୍ତୁ ନାହିଁ। ଜାଣନ୍ତୁ ସେ ତିନୋଟି କଥା କ'ଣ କ'ଣ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁଯାୟୀ ପୁରୁଷମାନେ ଭୁଲରେ ବି ନିଜ ସ୍ତ୍ରୀଙ୍କୁ ଏହି ତିନୋଟି କଥା କହିବା ଉଚିତ ନୁହେଁ, ଯାହାକୁ ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିରେ ବନ୍ଦନା କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତି ଗ୍ରନ୍ଥରେ ଜୀବନର ଅନେକ ପରିସ୍ଥିତି ଏବଂ ସେଥିରୁ ନିଜକୁ ନିବୃତ୍ତି କରିବା ପାଇଁ ଅନେକ ଉପାୟ ବିଷୟରେ କହିଛନ୍ତି। ଏପରି କୁହାଯାଏ ଯେ ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ସେହି ନୀତିକୁ ଶିକ୍ଷା କରି କାର୍ଯ୍ୟରେ ଲଗାଇଥାଏ, ସେ ଜୀବନରେ ସୁଖରେ ଜୀବନଯାପନ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ନୀତିରେ ଧନ, ସମ୍ପତ୍ତି, ବିବାହ, ଉନ୍ନତି, ମିତ୍ରତା, ଶତ୍ରୁତା ଏବଂ ବେପାର ସମ୍ବନ୍ଧୀୟ ସମସ୍ୟାର ସମାଧାନ ବିଷୟରେ ବନ୍ଦନା କରିଛନ୍ତି। ଆଚାର୍ଯ୍ୟଙ୍କ ଅନୁଯାୟୀ କିଛି ଏପରି କଥା ଅଛି, ଯାହାକୁ ଜଣେ ସ୍ୱାମୀଙ୍କୁ ନିଜ ସ୍ତ୍ରୀଙ୍କୁ ଆଦୌ କହିବା ଉଚିତ ନୁହେଁ। ଯଦି କେହି ପୁରୁଷ ଭୁଲରେ ବି ଏହିସବୁ କଥା ନିଜ ସ୍ତ୍ରୀଙ୍କୁ କହିଥାଏ, ତେବେ ତାଙ୍କୁ ବର୍ବାଦ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେଣୁ ଏହି କିଛି କଥା ନିଶ୍ଚିନ୍ତ ଭାବରେ ଗୁପ୍ତ ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିନେବା। 1, ରୋଜଗାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନିଜ ସ୍ତ୍ରୀଙ୍କୁ କେବେ ବି ରୋଜଗାର ବିଷୟରେ କହିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ସ୍ତ୍ରୀ ରୋଜଗାର ବିଷୟରେ ଜାଣିନିଏ, ତା ମନରେ ଅନେକ ଭାବନା ସୃଷ୍ଟି ହୋଇଥାଏ। 2, ଅପମାନ। ଚାଣକ୍ୟ କହିଛନ୍ତି ଯେ ପୁରୁଷଙ୍କୁ ନିଜ ଅପମାନ ବିଷୟରେ ନିଜ ସ୍ତ୍ରୀଙ୍କୁ କହିବା ଉଚିତ ନୁହେଁ, କାରଣ ମହିଳାମାନେ ସେହି ଅପମାନ ବିଷୟରେ ବାରମ୍ବାର କହି ଅଧିକ ଅପମାନ କରାଇଥାନ୍ତି। ତେଣୁ ଏହାକୁ ମଧ୍ୟ ଗୁପ୍ତ ରଖିବା ଉଚିତ। 3, ଦୁର୍ବଳତା। ଚାଣକ୍ୟ କହନ୍ତି ଯେ ସ୍ୱାମୀଙ୍କୁ ନିଜ ସ୍ତ୍ରୀଙ୍କୁ କେବେ ବି ନିଜର ଦୁର୍ବଳତା ବିଷୟରେ କହିବା ଉଚିତ ନୁହେଁ। ସ୍ତ୍ରୀଙ୍କୁ ଏହି ବିଷୟରେ ଜଣାପଡ଼ିଲେ ସେ ସବୁବେଳେ ତାହାକୁ ଅନୁଭୂତି କରାଇଥାଏ ଏବଂ ନିଜ ଜିଦ୍ ମନାଇ ନେଇଥାଏ। ତେଣୁ ପୁରୁଷଙ୍କୁ ନିଜ ଦୁର୍ବଳତା ନିଜ ସ୍ତ୍ରୀଙ୍କ ଠାରୁ ଲୁଚାଇ ରଖିବା ଉଚିତ, ନଚେତ୍ ସ୍ତ୍ରୀ ତାହାର ଭୁଲ ଫାଇଦା ଉଠାଇପାରେ। ନିଜର ପୁରୁଣା ସମ୍ପର୍କ ବିଷୟରେ କେବେ ସ୍ତ୍ରୀଙ୍କୁ କହିବା ଉଚିତ ନୁହେଁ, କାରଣ ସ୍ତ୍ରୀଙ୍କୁ ପୁରୁଣା ସମ୍ପର୍କ ବିଷୟରେ ଜଣାପଡ଼ିଲେ ସେ ସମ୍ପର୍କ ଭାଙ୍ଗି ଦେଇପାରେ, ଯାହାଦ୍ୱାରା ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିପାରେ। ଯଦି ଆପଣ କୌଣସି ପର ମହିଳା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାହା ଆପଣଙ୍କ ସ୍ତ୍ରୀ ଜାଣିପାରେ, ତେବେ ଆପଣଙ୍କ ସମ୍ପର୍କ ନଷ୍ଟ ହୋଇପାରେ। ତେଣୁ କେବେ ବି ନିଜର ଏହି ତିନୋଟି ଗୁପ୍ତ କଥା କୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।